ହେ ଶୁଣନ୍ତୁ ସୁବୁଦ୍ଧି ନର, ବୁଦ୍ଧି କରି ସ୍ଥିର। ହେ ରାମ ବନବାସ ଲୀଳା ଅତି ମନୋହର। ହେ ଭକତ ତାରଣ ପାଇଁ ପ୍ରଭୁ ନାରାୟଣ। ହେ ଲୀଳାମୟ ରାମ ରୂପ କରିଲେ ଧାରଣ। ଦୁଷ୍ଟ ଜନ ବିନାଶନେ ସନ୍ଥକୁ ତାରଣ। ଏ ନିମନ୍ତେ ସହିଅଛନ୍ତି ନାନା କଷ୍ଟ ମାନ। ଏ ପାର୍ବତୀ ପୁଛନ୍ତେ କହୁଛନ୍ତି ମହେଶ୍ୱର। ଏ ଅଗସ୍ତି ଋଷି ଅଟନ୍ତି ବ୍ରହ୍ମାଙ୍କ କୁମର। ଏ ପରମ ବ୍ରହ୍ମତା ନିଜେ ଶ୍ରୀରାମଙ୍କ ଭକ୍ତ। ଏ ନିଷ୍ଠାପର ତତ୍ତ୍ୱ ଦର୍ଶୀ ଜ୍ଞାନୀରେ ମହତ। ଶ୍ରୀରାମ ସୀତା ଲକ୍ଷ୍ମଣ ରୂପେ ଶାଳଗ୍ରାମ। ଏ ଆଶ୍ରମେ ପୂଜା କରନ୍ତି ଦେଇ ମନ। ସୁତୀକ୍ଷ୍ଣ ନାମରେ ଶିଷ୍ୟ ଅଛନ୍ତି ତାଙ୍କର। ସେ ମଧ୍ୟ ବେଦ ବେଦାନ୍ତ ଶିକ୍ଷାରେ ହୋଇ ଧୁରନ୍ଧର। ଏକ ଦିନେ ମହାମୁନି ଶିଷ୍ୟଙ୍କୁ ଡକା।
ନୀଲାମ୍ବୁଜ ଶ୍ୟାମଳ କୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାନ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶ ନାଥಂ। ଶ୍ରୀରାମ ରାମಂ ରଘୁନନ୍ଦନ ରାମ ରାମ, ଶ୍ରୀରାମ ରାମಂ ଭରତଗ୍ରଜ ରାମ ରାମ, ଶ୍ରୀରାମ ରାମಂ ରଣକର୍କଶ ରାମ ରାମ, ଶ୍ରୀରାମ ରାମಂ ଶରଣಂ ରାମ ରାମ। ହେ ପ୍ରଭୁ, ହେ ପରମ ବ୍ରହ୍ମ, ହେ ସଚ୍ଚିଦାନନ୍ଦ ଭଗତ ବତ୍ସଳ, କେତେ ଦିନ, କେତେ ଦିନ ମୁଁ ଅପେକ୍ଷା କରିବି ଦେବତାମାନେ ଦେଇଥିବା କଥାକୁ? ଦେବତାମାନଙ୍କର ଆଶୀର୍ବାଦ, ମୋର ପିତାଙ୍କ ବ୍ରହ୍ମାଙ୍କର ଆଶୀର୍ବାଦରେ ମୁଁ ଏଇ ପଞ୍ଚବଟୀ ବନରେ ତୁମ ପାଦକୁ ଚାହିଁ ବସି ରହିଛି ପ୍ରଭୁ। ଆଉ କେତେ ଦିନ ମୁଁ ରହିବି କୁହ ପ୍ରଭୁ? କେତେବେଳେ ତୁମେ ମତେ ତୁମର ସେଇ ନୀଳାମ୍ବୁଜ ରୂପକୁ ମୁଁ ଦର୍ଶନ କରିବି କୁହ ପ୍ରଭୁ? ଆଉ କେତେ ଦିନ ମୁଁ ବସି ରହିବି?
ବେଦ ବେଦାନ୍ତ ଶିକ୍ଷାରେ ହେଲେ ଧୁରନ୍ଧର। ଏକ ଦିନେ ମହାମୁନି ଶିଷ୍ୟଙ୍କୁ ଡକାଇ।
ବର୍ତ୍ତମାନ ତପସ୍ୟାକୁ ଯିବି। ଜାଣିଛ ସୁତୀକ୍ଷ୍ଣ, ମୋର ଅଗଣିତ ଶିଷ୍ୟ ଭିତରେ ମୁଁ ତୁମକୁ ଶ୍ରେଷ୍ଠତମ ଶିଷ୍ୟ ଭାବରେ ଭାବି ରଖିଛି, ମନେ ରଖିଛି ଏବଂ ଶିଷ୍ୟତ୍ୱ ଏବଂ ପୁତ୍ର ହିସାବରେ ମଧ୍ୟ ମୁଁ ତୁମକୁ ଅଧିକ ସ୍ନେହ କରେ। ତେଣୁ ମୁଁ ଯେତେବେଳେ ତପସ୍ୟାକୁ ଯାଉଛି, ଏଠାର ମୋର ପ୍ରଭୁ ଇଷ୍ଟ ଦେବ ପ୍ରଭୁ ରାମ, ଲକ୍ଷ୍ମଣଲାଲଜୀ, ମା ଜଗଦମ୍ବା ସୀତା, ଏଇ ଯୋଉ ତିନି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ମୋ ସମସ୍ତଙ୍କ ମନରେ କାହା ପ୍ରତି ବିଶ୍ୱାସ ନାହିଁ। ତେଣୁ ମୁଁ ତୁମକୁ ନିର୍ଦ୍ଦେଶ ଦଉଛି ଗୁରୁ ହିସାବରେ, ମୁଁ ତପସ୍ୟାରୁ ଆସିଲା ପର୍ଯ୍ୟନ୍ତ ତୁମେ ମୋର ସେ ଇଷ୍ଟ ଦେବ, ମୋର ସେ ଜୀବନ ଜୀବନ, ମୋର ସେ ପ୍ରାଣଧନ, ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ମୋର ମା ଜଗଦମ୍ବା, ମା ସୀତା ଏବଂ ପ୍ରଭୁ ଲକ୍ଷ୍ମଣଲାଲଜୀଙ୍କ ସେ ପୂଜା ଅର୍ଚ୍ଚନାରେ ଯେମିତି କେବେ ବାଧା ସୃଷ୍ଟି ନ କରିବ। ଓ ସୁତୀକ୍ଷ୍ଣ, ମୁଁ ଯାଉଛି, ତପସ୍ୟା ଆସିଲେ ପୁଣି ଫେରି ଆସିବି।
ଗୁରୁଙ୍କ ବଚନ ଶିଷ୍ୟ ଶିର ଧାର୍ଯ୍ୟ କଲେ। ଆଏ ଅର୍ଚ୍ଚନାରେ ଦୁଃଖୀ ରହିବ ବୋଲିଲେ। ଆଏ ତପ ପାଇ ଗୁରୁ ଗଲେ, ଶିଷ୍ୟ କଲେ ପୂଜା। ଆଏ ଅର୍ଚ୍ଚନାରେ ପ୍ରୀତି ଭରେ ପ୍ରୀତ ରାମ ରାଜା। ଆଏ ତୁଅନ୍ତେ ଯାହା ହେଲା ଶୁଣ ଗୋ ଭବାନୀ। ଆଏ ଆଶ୍ରମ ନିକଟେ ବହି ଯାଏ ତରଙ୍ଗିଣୀ। ବେନି ତୋଟେ ଥାଏ କେତେ ଜାମ୍ବ ଫଳ ବୃକ୍ଷ। ଆଏ ଫଳ ଆଶାରେ ଶିଶୁଏ ବୃକ୍ଷ ମୂଳେ ଏକ। ଆଏ ବାଟୁଳି ମାରି ଝଡ଼ନ୍ତି ବୃକ୍ଷ ଫଳମାନ। ଆଏ ଆଶ୍ରମେ ଥାଇ ସୁତୀକ୍ଷ୍ଣ କଲେ ବିଲୋକନ। ଆଏ ଶିଶୁ ସୁଲଭତା ଛଳେ ଧାଇଣ ଆସିଲେ। ଆଏ କୋଳି ପାଇ ହସ୍ତ ପାତି ନିବେଦନ କଲେ।
ଆରେ ଇଆଡ଼େ ଆସ, ଇଆଡ଼େ ଆସ, ଏଠି ଭଲ ଜାମୁ ଅଛି, ଏଠି ତୋଳିବା। ଆସ। ଏ ସମସ୍ତ ବାଳକମାନେ ଜାମୁ ଗଛକୁ ଟେକା ଫୋପାଡ଼ି ସେମାନେ ଜାମୁକୋଳି ଖାଇବାରେ ବ୍ୟସ୍ତ ଅଛନ୍ତି। ଜାମୁକୋଳି ବୋଧେ ଅତ୍ୟନ୍ତ ସୁସ୍ୱାଦୁ ହୋଇଥିବାରୁ ସେମାନେ ଆନନ୍ଦର ସହିତ ଫୋପଡ଼ା ମାରି ଜାମୁକୋଳିକୁ ଭୋଜନ କରୁଛନ୍ତି। ଯାଏ, ମୁଁ ମଧ୍ୟ ଜାମୁକୋଳି ଖାଇବାକୁ ମୋର ଆଶା ଅଛି, ହେଲେ ଜାମୁକୋଳି ମୁଁ ତୋଳିବି କେମିତି?
ଆଏ ଶିଶୁ ସୁଲଭତା ଛଳେ ଧାଇଣ ଆସିଲେ। ଆଏ କୋଳି ପାଇ ହସ୍ତ ପାତି ନିବେଦନ କଲେ।
ହେ ବାଳକ ଗଣ,
କୋଳି ତୋଳିଛୁ, ତମକୁ କାହିଁ ଆମେ ଦବୁ?
ବାଳକମାନେ, ଏ ଜାମୁକୋଳିର ସ୍ୱାଦ ମୁଁ ଚାଖିବାରେ ବ୍ୟସ୍ତ ଅଛି। ତମେ ମୋତେ ଦୟାକରି ଦିଅ, ଜାମୁକୋଳି କିଛି ଦିଅ।
ତମର ତ ହାତ ଗୋଡ଼ ଅଛି, ତମେ ତ ତୋଳି ପାରିବ। ତମେ ତୋଳିକି ନିଜେ ଖାଅ।
ମୁଁ ଏ ଗଛ ତୋଳା କେବେ ପିଲାଦିନୁ ଶିଖିନି। ଫୋପଡ଼ ମାରିବାକୁ ମୋ ପାଖରେ କିଛି ନାହିଁ ଜିନିଷ। ତେଣୁ ତମେ ତ ତୋଳିଛ ଅନେକ ଗୁଡ଼ିଏ କୋଳି, ତମେ ମୋତେ ଦେଲେ ଅସୁବିଧା କିଛି ହବନି, ଦିଅ ମୋତେ।
ଆମେ ଦେଇପାରିବୁ, ତମେ ନିଜେ ତୋଳିକି ଖାଅ।
ଆୟ ଶୁଣିଲେ ବନ୍ୟ ଶିଶୁ ନ ଦେଲ କୋଳି। ଆୟ ଅନଙ୍ଗ ନରେନ୍ଦ୍ର କହେ ଶ୍ରୀରାମକୁ ଭାଜି ଜୟ। ଆୟ ଶୁଣ ସୁଜ୍ଞ ଜନ ମାନେ ମନ କରି ରହେ, ମନ କରି ଚିର। ଆୟ ଯାହା ଶ୍ରବଣେ ଦୁରିତ ହୋଇବ ଅପାର ରାମ ରସ ହେ, ସଂସାରରେ ଅଟଇ ସରସ ହେ। ଆରେ କୋଳି ନ ପାଇ ଦୁଃଖରେ ଋଷି ପୁତ୍ର ଗଲା, ଋଷି ପୁତ୍ର ଗଲା। ଆରେ ଆଶ୍ରମରେ ପଶି ବହୁ ଉପାୟ ପାଞ୍ଚିଲା ଟେକା ମାରିରେ, ବୃକ୍ଷରୁ ଝଡ଼ାଇବି କୋଳିରେ।
ଯେଭଳି ହେଉ ମୁଁ ନିଶ୍ଚିତ ଭାବରେ ଜାମୁକୋଳି ଖାଇବି। ହେଲେ ଉପାୟ କାହିଁ ମୋ ପାଖରେ ଯେ ମୁଁ ଜାମୁକୋଳି ତୋଳି ଆଣି ଖାଇବି? ମୁଁ ତ ଗଛ ଚଢ଼ା ଶିଖିନି, ଫୋପଡ଼ ମୋ ପାଖରେ ନାହିଁ, କୌଣସି ଜିନିଷ ସାହାଯ୍ୟରେ ମୁଁ କୋଳି ତୋଳିବି କେମିତି?
ନ ପାଇ ପ୍ରସ୍ତର ଖଣ୍ଡ ଧରି ସାର ଗ୍ରାମରେ, ଧରି ସାର ଗ୍ରାମ। ଆରେ ଫୋପାଡ଼ନ୍ତେ କୋଳି ଝଡ଼ି ପଡ଼ିଲା ଭୂତାମ ରାମ ଶିଳା ହେ, ନଦୀ ଗର୍ଭେ ତଲ୍ଲୀନ ହୋଇଲା ହେ।
ଏକ ଉପାୟ ଆସି ମୋ ପାଶରେ ବର୍ତ୍ତମାନ ପହଞ୍ଚିଛି। ମୋର ଗୁରୁଦେବ ଯେଉଁ ଶାଳଗ୍ରାମ ରୂପକ ତିନୋଟି ପ୍ରସ୍ତରକୁ ପୂଜା କରୁଛନ୍ତି, ମୁଁ ସେଇ ଶାଳଗ୍ରାମ ପ୍ରସ୍ତରକୁ ନିକ୍ଷେପ କରି ବର୍ତ୍ତମାନ ଜାମୁକୋଳିକୁ ମୁଁ ତୋଳି ଭୋଜନ କରିବି ଯାଏ। ଆଉ ତା ବ୍ୟତୀତ ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ।
ଆନନ୍ଦରେ ତାଳି ମାରି ଖାଇଲେ ସେ କୋଳି, ଖାଇଲେ ସେ କୋଳି। ଆନନ୍ଦରେ ତାଳି ମାରି ଖାଇଲେ ସେ କୋଳି, ଖାଇଲେ ସେ କୋଳି।
ଗୋଟିଏ ଶାଳଗ୍ରାମକୁ ନିକ୍ଷେପ କରିବା ପରେ ଗୋଟିଏ ଜାମୁକୋଳି ଝଡ଼ିଲା। ହେଲେ ମୁଁ ତାକୁ ମୁଁ ଜିହ୍ୱା ଦ୍ୱାରା ତାର ସ୍ୱାଦ ଉପଭୋଗ କରିବା ପରେ ସେ ଅତି ସୁନ୍ଦର ଲାଗୁଛି, ଅତି ମିଠା ସୁସ୍ୱାଦୁ ଲାଗୁଛି। ତେଣୁକରି ଆଉ ମଧ୍ୟ ମୁଁ ଏଇ ଦୁଇଟି ପ୍ରସ୍ତର ଦ୍ୱାରା ପୁଣି କୋଳି ଝଡ଼େଇବି।
ଦ୍ୱିତୀୟ ଶାଳଗ୍ରାମକୁ ନେଲେ କର ତୁଳି ଜାରି ଦେଲେ, ଝଡ଼ି ଲୋଳିତ କରିଲେ।
ସାମାନ୍ୟ ଜିହ୍ୱାର ଲାଳସାକୁ ଚରିତାର୍ଥ କରିବା ପାଇଁ ନୀତି ପ୍ରତି ପୂଜା କରୁଥିବା ଶାଳଗ୍ରାମକୁ ମୁଁ ଆଜି ନଦୀ ଗର୍ଭକୁ ନିକ୍ଷେପ କରିଛି। ହେ ପ୍ରଭୁ, ମୁଁ ବର୍ତ୍ତମାନ ଉପାୟ ଶୂନ୍ୟ ହୋଇଯାଇଛି। କେତେବେଳେ ମୋର ଗୁରୁଦେବ ଆସି ତୀର୍ଥ ପର୍ଯ୍ୟଟନ କରି ଆଶ୍ରମରେ ପହଞ୍ଚିବେ, ମୋତେ ସେ ତାଙ୍କର ଆରାଧ୍ୟ ଠାକୁର ସୀତାରାମ ଲକ୍ଷ୍ମଣଙ୍କୁ ଦର୍ଶନ କରାଇବେ ପାଇଁ କହିବେ। ହେ ଭଗବାନ, ମୁଁ କଣ କରିବି?
ଗୁରୁ ଆସିଲେ ନିଶ୍ଚୟ କରିବେ ଧିକ୍କାର। ଆଏ ସେଥିପାଇଁ ଆଚରିବି ଅନ୍ୟ ପ୍ରତିକାର। ତିନି କୋଳି ଆହେ ତିନି କୋଳି ଯେ ଆସନରେ ବସାଇଲା ଭାରି।
ହେ ପ୍ରଭୁ, ହେ ଲୀଳାମୟ ଠାକୁର, ତମେ ମୋତେ ସଦ୍ବୁଦ୍ଧି ଦିଅ। ମୁଁ କଣ ବର୍ତ୍ତମାନ ମୁଁ କଣ କରିବି? ଆଉ ସେ ପ୍ରଭୁଙ୍କର ଶାଳଗ୍ରାମ ପ୍ରତିମୂର୍ତ୍ତି ବଦଳରେ ମୁଁ ତାଙ୍କ ସ୍ଥାନରେ କଣ ରଖିବି? ମୋ ଗୁରୁଙ୍କୁ ମୁଁ ବୁଝେଇବି ନାଇଁ। ଠିକ ଅଛି, ତିନୋଟି ଶାଳଗ୍ରାମ ପରିବର୍ତ୍ତେ ତିନୋଟି ଜାମୁକୋଳି ଖସିଛି। ମୁଁ ସେଇ ଜାମୁକୋଳି ତିନିଟାକୁ ରାମ ଲକ୍ଷ୍ମଣ ସୀତା ଭାବେ ଫୁଲରେ ମଣ୍ଡିତ କରି ମୁଁ ତାକୁ ଘୋଡ଼େଇ ରଖିବି। ଯାଇ ଆଉ କାଳ ବିଳମ୍ବ ନ କରି ମୁଁ ମୋ କାର୍ଯ୍ୟରେ ଲାଗିଯାଏ।
ତିନି କୋଳି ଯେ ତିନି କୋଳି ଯେ ଆଚ୍ଛାଦନ କରିବ ସେ ଧାରୀ। ଆୟତ ପ୍ରସିଦ୍ଧ କୁମ୍ଭ ଦେବୀ ଆଶ୍ରମେ ପ୍ରବେଶ ହେ ଆଶ୍ରମେ ପ୍ରବେଶ। ଆୟ ଦର୍ଶନ କରନ୍ତି ଯାଇ ପ୍ରଭୁ ସୀତାଇ ଜାମ୍ବ ଫଳ ହେ। ଦେଖୁ ନେତୁ ବହେ ଅଶ୍ରୁ ଜଳ ହେ।
ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ସ ଜନକାତ୍ମଜା ପୃଷ୍ଠଦେଶେ ମାରୁତିସ୍ୟ ତବନ୍ଦେ ରଘୁକୁଳ ତିଳକಂ। ହେ ରାମ, ତୁମରି ଆଶୀର୍ବାଦରେ ମୋର ପୁତ୍ର, ମୋର ପରମ ଶିଷ୍ୟ ସୁତୀକ୍ଷ୍ଣକୁ ପୂଜାର୍ଚ୍ଚନା କରିବା ପାଇଁ ମୁଁ ତାକୁ ଛାଡ଼ି ନେଇଯାଇଥିଲି ପ୍ରଭୁ। କିଛି ଦିନ ପରେ ମୁଁ ଆଜି ଯାହା ହଉ ତୁମ ଦର୍ଶନ କରି ମୋ ଜୀବନକୁ ଧନ୍ୟ କରିଛି ପ୍ରଭୁ, ଧନ୍ୟ କରିଛି।
ଆୟ ସିଦ୍ଧ କୁମ୍ଭ ଯେ ଆଶ୍ରମେ ପ୍ରବେଶ ଯେ ଆଶ୍ରମେ ପ୍ରବେଶ। ଆୟ ଦର୍ଶନ କରନ୍ତି ଯାଇ ପ୍ରଭୁ ସୀତାଇ ଜାମ୍ବ ଫଳ ଯେ ଦେଖିଲେ ତୁ ବହେ ଅଶ୍ରୁ ଜଳ।
ହେ ଠାକୁରେ, ହେ ରାମ, ହେ ଭଗତ ବତ୍ସଳ, କଣ ଦେଖୁଛି ପ୍ରଭୁ, ଯାହାକୁ ନୀତି ପ୍ରତିଦିନ ଦେବତାମାନଙ୍କର କଥାରେ ମୁନି କେବେ ତମର ପୂଜା ଅର୍ଚ୍ଚନାରେ ତ୍ରୁଟି କରିନି ପ୍ରଭୁ। କାହିଁକି ପରୀକ୍ଷା କରୁଛ ପ୍ରଭୁ? ଜୀବନ ସାରା ଖେଳେ ନୁହେଁ, ଦଣ୍ଡେ ନୁହେଁ, ଦିନ ନୁହେଁ, ମାସ ନୁହେଁ, ବର୍ଷ ବର୍ଷ ଧରି ମୁଁ ତୁମର ପୂଜା ଅର୍ଚ୍ଚନା କରୁଥିଲି ପ୍ରଭୁ। ହେ ମାୟାଧର, ମୁଁ ଜାଣିଛି ତୁମକୁ ଯିଏ ପୂଜା ଅର୍ଚ୍ଚନା କରିବ, ନିତିଦିନ ଭଜନ କୀର୍ତ୍ତନ କରିବ, ତୁମେ ତାକୁ କଣ ଏଇଆ ମାୟା କରିବ ପ୍ରଭୁ? ନାହିଁ ପ୍ରଭୁ, ଆପଣ କୁଆଡେ ଗଲେ? କାହିଁକି ମତେ ଏ ମାୟା ଜାଲରେ ପକେଇ ଦଉଛନ୍ତି ପ୍ରଭୁ? କାହିଁକି ମତେ ମାୟା?
ସୁତୀକ୍ଷ୍ଣକୁ ପଚାରନ୍ତେ କହେ ସତ୍ୟବାଣୀ, କହେ ସତ୍ୟବାଣୀ। ଗୁରୁ ପାତ୍ରରେ ପଡ଼ି ନେତ୍ରୁ ମୁଞ୍ଚି ପାଣି ବୋଲେ ଗିର ହେ, ବୋଲେ ଗିର ହେ, ଅଧମକୁ ବାରେ କ୍ଷମା କର ହେ।
ସୁତୀକ୍ଷ୍ଣ, ତପସ୍ୟା କରିବାକୁ ଯିବା ସମୟରେ
ଗୁରୁଦେବ,
ସମସ୍ତ ଶିଷ୍ୟମାନଙ୍କ ଅପେକ୍ଷା ମୁଁ ତୁମକୁ ବେଶୀ ଭଲ ପାଉଥିଲି।
ଗୁରୁଦେବ,
ମୁଁ ପୁତ୍ର ହିସାବରେ ତୁମକୁ ଦେଖୁଥିଲି, ଶିଷ୍ୟ ହିସାବରେ ନୁହେଁ। ସତ କୁହ, ସତ କୁହ ସୁତୀକ୍ଷ୍ଣ, ମୋର ପ୍ରଭୁ, ମୋର ଇଷ୍ଟଦେବ, ମୋ ରାମ, ମୋ ମା ସୀତା ଆଉ ମୋର ପ୍ରଭୁ ଲଖନଲାଲଜୀ, ତାଙ୍କର ଯୋଉ ତିନୋଟି ଶାଳଗ୍ରାମ ମୁଁ ଦେଇଥିଲି,
ଗୁରୁଦେବ, ଗୁରୁଦେବ,
ସେ ଶାଳଗ୍ରାମ ପରିବର୍ତ୍ତେ ମୁଁ ତିନୋଟି ଜାମୁକୋଳି ଦେଖୁଛି। କୁହ ସୁତୀକ୍ଷ୍ଣ, ମୋର ପ୍ରଭୁଙ୍କୁ ତୁମେ କେଉଁଠି ଲୁକାୟିତ କରି ରଖିଛ?
ବୋଲେ ଗିର ହେ, ବୋଲେ ଗିର ହେ, ଅଧମକୁ ବାରେ କ୍ଷମା କର ହେ।
ଗୁରୁଦେବ,
ମୋ ପ୍ରଭୁକୁ ତୁମେ ଚୋରାଇ ନେଇନ ତ?
ଗୁରୁଦେବ,
ମତେ ବିଶ୍ୱାସଘାତ କରୁନ ତ?
ଗୁରୁଦେବ,
କୁହ, କୁହ ସୁତୀକ୍ଷ୍ଣ, ମୋ ପ୍ରଭୁ କୋଉଠି ଅଛନ୍ତି?
ଗୁରୁଦେବ, ପିଲାଟି ଦିନରୁ ଆଶ୍ରମରେ ପ୍ରଭୁ ସେବାରେ କେବେ ହେଳା କରିନଥିଲି।
ସୁତୀକ୍ଷ୍ଣ,
ଆପଣଙ୍କ ଭଳି ଗୁରୁ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଥିବା ଏଇ ସୁତୀକ୍ଷ୍ଣ ଆଜି ଏକ ବିରାଟ ଭୁଲ କରିଦେଇଛି।
ଭୁଲ କରିଦେଇଛ
ତୁମେ ମତେ କ୍ଷମା କରିଦେବ ଗୁରୁଦେବ। ଏଇ ନଦୀ ପଠାରେ ଥିବା ଜାମୁକୋଳି ଗଛରୁ ଜାମୁକୋଳି ଖାଇବା ପାଇଁ ମୁଁ ଶାଳଗ୍ରାମ ତିନି ମୂର୍ତ୍ତିକୁ ମୁଁ ନଦୀ ଗର୍ଭକୁ ନିକ୍ଷେପ କରିଛି।
ସୁତୀକ୍ଷ୍ଣ,
ତାରି ପ୍ରତିବଦଳରେ ତିନି ଗୋଟି ଜାମୁକୋଳିକୁ ରାମ, ଲକ୍ଷ୍ମଣ, ସୀତା ଭାବରେ ଆଣି ସ୍ଥାପନ କରି ପୂଜା କରୁଛି ଗୁରୁଦେବ। ଏହା ହିଁ ସତ୍ୟ।
ସୁତୀକ୍ଷ୍ଣ, କଣ କହିଲ ସୁତୀକ୍ଷ୍ଣ?
ମତେ କ୍ଷମା କରିଦେବ ଗୁରୁଦେବ।
କଣ କହିଲ ସୁତୀକ୍ଷ୍ଣ? ମୂର୍ଖ ପାଷାଣ୍ଡ,
ମୁଁ ଆପଣଙ୍କର ପାଦ ଧରି ନେଉରା।
ନାଇଁ ସୁତୀକ୍ଷ୍ଣ, ନା, ତମେ ମୋ ଶିଷ୍ୟ ନୁହଁ, ତମେ ଜଣେ ମାୟାବୀ, ତମେ ହେଉଛ ବିଶ୍ୱାସଘାତକ। ଯାଅ ସୁତୀକ୍ଷ୍ଣ, ନିଜର କ୍ଷୁଧା ମେଣ୍ଟେଇବା ପାଇଁ ତମେ ମୋ ପ୍ରଭୁଙ୍କୁ ଲୁକାୟିତ କରିଦେଇଛ ଏବଂ ପ୍ରସ୍ତର ଭାବି ସମୁଦ୍ରକୁ କ୍ଷେପଣ କରିଛ।
ଗୁରୁଦେବ,
ତମେ କେତେ ବଡ ଭୁଲ କରିଛ ସୁତୀକ୍ଷ୍ଣ, ଜାଣିଛ?
ଗୁରୁଦେବ,
ଯାଅ ସୁତୀକ୍ଷ୍ଣ, ଏ ଆଶ୍ରମରୁ ତୁମେ ପଳାୟନ କର। ଆଉ ଯିବା ପୂର୍ବରୁ ମନେ ରଖ,
ଗୁରୁଦେବ,
ଯଦି ତମ ଗୁରୁଙ୍କ ପ୍ରତି ଭକ୍ତି ଥାଏ, ଯଦି ମୋ ପ୍ରଭୁଙ୍କ ପ୍ରତି ଭକ୍ତି ଥାଏ, ସେଇଦିନ ମତେ ଦେଖାଦବ। ସେଇଦିନ ଯେମିତି ଦେଖାଦବ ସୁତୀକ୍ଷ୍ଣ, ମୋର ପ୍ରଭୁ ରାମ, ମୋ ମା ସୀତା ଆଉ ଲକ୍ଷ୍ମଣ ଲାଲଜୀକୁ ଯେତେ ପର୍ଯ୍ୟନ୍ତ ତମେ ନ ଆଣିଛ, ସେତେ ପର୍ଯ୍ୟନ୍ତ ମତେ ଦେଖାଦବନି।
ଗୁରୁଦେବ।
ଯାଅ ସୁତୀକ୍ଷ୍ଣ। ହେ ପ୍ରଭୁ, ହେ ମାୟାଧର, ମୁଁ ଜାଣିଛି ପ୍ରଭୁ, ଜୀବନ ସାରା ଦେବତା ମାନଙ୍କର କଥାରେ, ମୋର ପିତା ବ୍ରହ୍ମଦେବଙ୍କର ଆଶୀର୍ବାଦରେ ମୁଁ ନୀତି ପ୍ରତିଦିନ ତମ ସେବାରେ କିଛି ଭୁଲ କରିନି ପ୍ରଭୁ। ମୁଁ ଜାଣିଛି ମୋର ଏକମାତ୍ର ଇଷ୍ଟ ଦେବ ସେ ହଉଛି ମୋ ରାମ, ସେ ହଉଛି ମୋ ଜୀବନ, ସେ ହଉଛି ମୋ ପ୍ରାଣ। ହେ ରାମ, କଣ କରିଛି ମୁଁ? କାହିଁକି ବାରମ୍ବାର ଦୁଃଖ ଦଉଛ? ହେ ମାୟାଧାରୀ, ଟିକେ ତୁମର ଆଶୀର୍ବାଦ କଣ ମୋ ପ୍ରତି ନାହିଁ? ଦିଅ ପ୍ରଭୁ, କାହିଁକି ମାୟା ରଚନା କରୁଛ? ଜୀବନ ସାରା ଏ ପଞ୍ଚବଟୀ ବନରେ ତୁମକୁ ଅପେକ୍ଷା କରି ରହିଛି ପ୍ରଭୁ। ଆଉ ଦୁଃଖ ଦିଅନି ପ୍ରଭୁ, ଆଉ ଦୁଃଖ ଦିଅନି ପ୍ରଭୁ। ହେ ରାମ, ହେ ରାମ, ହେ ରାମ।
କାନ୍ଦି କାନ୍ଦି ଆଶ୍ରମରୁ ହୋଇଲା ବାହାର ହେ, ହୋଇଲା ବାହାର। ଆଏ ଦରଶନ ଦିଅ ବାରେ ପ୍ରଭୁ ରଘୁବୀର ଅନଙ୍ଗର ହେ, ଚିତ୍ତର ଉଠେ ପଦ କଞ୍ଜର ହେ।
ହତଭାଗ୍ୟ ସୁତୀକ୍ଷ୍ଣ, କାହିଁକି ତୁ ଏ ଭୁଲ କରୁଥିଲୁ? ଯାହାଦ୍ୱାରା ସବୁଦିନ ପାଇଁ ଆଶ୍ରମରୁ ବିତାଡ଼ିତ ହେଲୁ। ପିତୃପ୍ରାୟ ମହାତ୍ମା ଅଗସ୍ତି ତାଙ୍କରି ଆଶ୍ରମରେ ରହିଥିଲୁ ତୁ। ହେଲେ ହେ ଗୁରୁଦେବ, ଏତେ ବଡ଼ ଦାୟିତ୍ୱ ଆପଣ ଦେଲେ, ମୁଁ ତାକୁ କଣ ତୁଲେଇ ପାରିବି? ସତରେ କଣ ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିବି? ଚଳନ୍ତା ପ୍ରତିମୂର୍ତ୍ତିଙ୍କୁ ନେଇ ମୁଁ କଣ ସତରେ ଆଶ୍ରମକୁ ଯାଇପାରିବି? ଏହା ହେଉଛି ତୁମରି ଆଶୀର୍ବାଦ ପ୍ରଭୁ। ଏଇଠାରେ ବସି ମୁଁ ତପସ୍ୟା କରିବି, ମୁଁ ଧ୍ୟାନ କରିବି ତୁମକୁ ନ ଦେଖିବା ପର୍ଯ୍ୟନ୍ତ। ଆଉ ଯୋଉଦିନ ଦର୍ଶନ ମିଳିବ, ମୁଁ ସେଇଦିନ ଗୁରୁଙ୍କ ନିକଟକୁ ନେଇଯିବି ଆଶ୍ରମରେ ପୂଜା କରିବା ପାଇଁ। ତା ନଚେତ୍ ଆଶ୍ରମକୁ ଆଉ ଯାଇପାରିବିନି, ଗୁରୁଙ୍କୁ ମୁଁ ଆଉ ମୁଖ ଦେଖେଇ ପାରିବିନି।
ଆଏ ପାର୍ବତୀ ଆଗେ ହରଷେ କହେ ପଞ୍ଚବାସ ହେ, କହେ ପଞ୍ଚବାସ। ଆଏ ପାର୍ବତୀ ଆଗେ ହରଷେ କହେ ପଞ୍ଚବାସ ହେ, କହେ ପଞ୍ଚବାସ।
ସତରେ କଣ ମୁଁ ତୁମ ଦର୍ଶନରୁ ବଞ୍ଚିତ ହେବି? ଗୁରୁଙ୍କର କଥାକୁ ନେଇ ମୁଁ ଆଜି ଏଠି ତପସ୍ୟାରତ। ଯେଉଁଦିନ ସତରେ ମୁଁ ତିନି ମୂର୍ତ୍ତି ରାମ ଲକ୍ଷ୍ମଣ ସୀତାଙ୍କୁ ନେଇ ଆଶ୍ରମକୁ ଯିବି, ତାହେଲେ ଗୁରୁଦେବଙ୍କର ପାଦ ସେବା କରିବି। ହେଲେ ପ୍ରଭୁ, ମନରେ ମୋର ଦୁଃଖ ରହିଗଲା, ଆଶ୍ରମରେ ମୋର ଗୁରୁଙ୍କର ସେବା କିଏ କରୁଥିବ?
ସୁତୀକ୍ଷ୍ଣ ହେ, ସୁତୀକ୍ଷ୍ଣ ହେ, ମୁନି କି ଭେଟନ୍ତି ରଘୁରାଣ ହେ।
ଲକ୍ଷ୍ମଣ, ସୀତେ, ସମ୍ମୁଖରେ ଯେଉଁ ତପସ୍ୱୀ ତପସ୍ୟାରତ, ସେ ହେଉଛନ୍ତି ସୁତୀକ୍ଷ୍ଣ ମହାମୁନି। ଚାଲ ତାଙ୍କଠାରୁ ଆଶିଷ ଭିକ୍ଷା କରିବା।
ଶ୍ରୀରାମ ସୀତାଙ୍କୁ ଦେଖି ମୁହାନ୍ତେ ରୋତକ ହେ, ମୁହାନ୍ତେ ରୋତକ। ଆୟ ଅଗସ୍ତି ମୁନିଙ୍କ ଶିଷ୍ୟ ବ୍ରହ୍ମ ଉପାସକ ରଘୁ ବୀର ହେ, ମୁନି କି କରିଲେ ନମସ୍କାର ହେ।
ହେ ମହାତ୍ମା, ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
କିଏ ତମେ ବାବା?
ହେ ମହାତ୍ମା, ମୋର ନାମ ହେଉଛି ଶ୍ରୀରାମ। ମୋର ଦକ୍ଷିଣ ପାର୍ଶ୍ୱରେ ମୋର ସାନୁଜ ଲକ୍ଷ୍ମଣ ଏବଂ ମୋ ବାମ ପାର୍ଶ୍ୱରେ ମୋର ପତ୍ନୀ ସୀତା।
ନାଇଁ, ତମେ ମିଛ କହୁଛ, ତମେ ମତେ ଭୁଲ ତଥ୍ୟ ଦଉଛ। ତମେ ମୋର ଆରାଧ୍ୟ ଠାକୁର ରାମ ଲକ୍ଷ୍ମଣ ସୀତା ନୁହଁ ନା, ତମେ ମତେ ଭ୍ରମରେ ପକଉଛ। ତମେ ମୋର ଆରାଧ୍ୟ ଠାକୁର।
ହେ ମହାତପସ୍ୱୀ, ଏତେ ଦିନ ମୋର ଆରାଧନା କରି ଆପଣ ମୋତେ ଚିହ୍ନିବାରେ ଅସଫଳ ହେଉଛନ୍ତି। ଠିକ ଅଛି ମହାତପସ୍ୱୀ, ପୁନର୍ବାର ଆମମାନଙ୍କୁ ବିଲୋକନ କରନ୍ତୁ।
ହେ ମାୟାଧାରୀ, ତୋ ମାୟାରେ ସାରା ଜଗତ ବନ୍ଧା। ମୋହବଶରେ ପଡ଼ି ମୁଁ ଯେଉଁ ଭୁଲ କରିଥିଲି, ଆଉ ଆଜି ଆସି ଗୁରୁଙ୍କର ସେ ମହାନ ଆଶୀର୍ବାଦ, ମହାନ ଅଭିଶାପ ଆଜି ଆଶୀର୍ବାଦରେ ପରିଣତ ହେଇଛି।
ଆଏ ସୁତୀକ୍ଷ୍ଣ ମୁନି କହନ୍ତି ଆହେ ସୀତାପତି, ଆହେ ସୀତାପତି। ଆଏ ତୁମ୍ଭ ପାଦ ପୂଜନ୍ତି ବ୍ରହ୍ମାଦି ସିଦ୍ଧ ଜ୍ୟୋତି ତେଣୁ କରି, ତୁମ୍ଭ ପାଦେ ଅଛି ଯାତ୍ରା କରି।
ହେ ଲୀଳାମୟ ବ୍ରହ୍ମା ଯାହାର ଚରଣକୁ ନୀତି ପ୍ରତି ଧୌତ କରନ୍ତି, ଦେବଦେବ ମହାଦେବ ଯାହାର ଚରଣାମୃତ ପାଇବା ପାଇଁ ସଦା ସର୍ବଦା ତପସ୍ୟାରତ, ଅନେକ ମୁନି ଋଷି ମାନେ ଚାହିଁଥାନ୍ତି ଆପଣଙ୍କୁ ଦର୍ଶନ କରିବା ପାଇଁ। ହେଲେ ପ୍ରଭୁ, ମୁଁ ତ ସାଧାରଣ ଅକିଞ୍ଚନ ଅଗସ୍ତ୍ୟ ମହାତପାଙ୍କର ଶିଷ୍ୟଟିଏ, ଆପଣ ଆଜି ଦର୍ଶନ ମୋତେ ଦେଇଛନ୍ତି ପ୍ରଭୁ। ତାହା ଯଦି ନ ହେଇଥାନ୍ତା, ମୁଁ କହୁଛି ଶୁଣନ୍ତୁ।
ପଡ଼ି ଚଢ଼ି ଯାଉଥିଲି ଭବକୁ।
ଦର୍ଶନ ମାତ୍ରେ ଆଜ ହୋଇଲି ଉଦ୍ଧାର, ରାମ କର ପ୍ରଭୁ ରାମ କର ହେ, ଧରି ବାହାରିଲେ ମୁନିବର।
ଦର୍ଶନ ପାଇବା ପାଇଁ। ଯାହା ହଉ, ଆଜି ଆପଣ ମୋ ମନ କଥା ବୁଝିଛନ୍ତି। ଭକ୍ତର ଭଗବାନ ହେଉଛନ୍ତି ଆପଣ। ଭକ୍ତକୁ ଏତେ ଦୁଃଖ ଦେଇ ଆପଣଙ୍କର ନିଶ୍ଚିନ୍ତରେ ରହିପାରିବେ? ତେଣୁ ଆସି ମୋତେ ଦର୍ଶନ ଦେଇଛନ୍ତି। ହେ ପ୍ରଭୁ, ମୋର ଗୋଟିଏ କଥା ଅଛି, ରଖିବେ?
କୁହନ୍ତୁ ମହାତ୍ମା।
ମୋ ସହିତ ମୋ ଗୁରୁଙ୍କ ଆଶ୍ରମକୁ ଯିବାକୁ ହବ ଆପଣଙ୍କୁ।
ନିଶ୍ଚିତ ଯିବି।
ଯୋଉ ଗୁରୁଙ୍କ ପାଇଁ ମୁଁ ଆସି ଆଜି ଏଠାରେ ତପସ୍ୟା କରୁଥିଲି, ଆପଣ ମୋତେ ଦର୍ଶନ ଦେଇଛନ୍ତି। ଏ ଦର୍ଶନ ମୋ ଗୁରୁଙ୍କୁ ଟିକେ ଦେବାର ହେବ।
ଚାଲନ୍ତୁ ମହାତ୍ମା।
ରାମ କର ଆହେ ରାମ କର ହେ ଧରିବାରିଲେ ମୁନି ବର ହେ। ଆୟ ଅଗସ୍ତିଙ୍କ ତପୋବନେ ହେଲେ ପରବେଶ ସେ ହେଲେ ପରବେଶ। ଆୟ ବସିଛନ୍ତି ଏକ ଡାଳେ ପେଚକ ବାୟସକେ କି କୂଳ ହେ, ପାଶେ ଫଣାତେ କି ଖେଳେ ବ୍ୟାଳ ହେ।
ଲକ୍ଷ୍ମଣ, ଦେଖିପାରୁଛ ଅଗସ୍ତି ଋଷିଙ୍କର ଆଶ୍ରମରେ ବିଧିର ବିଧାନ କିପରି ଭିନ୍ନ। ଖାଦ୍ୟ ଏବଂ ଖାଦକ ମଧ୍ୟରେ ଯେଉଁ ଶତ୍ରୁତା, ତା ଅଗସ୍ତି ଋଷିଙ୍କର ଆଶ୍ରମରେ ନାହିଁ। ଦେଖ ଲକ୍ଷ୍ମଣ, ଏକ ଡାଳରେ ପେଚକ ଏବଂ ତାର ଶତ୍ରୁ କାକ ବିରାଜମାନ କରିଛନ୍ତି ଏବଂ ସେହିଠାରେ ତାର ତଳ ଭାଗରେ ମୟୂର କିପରି ସର୍ପ ନିକଟରେ କ୍ରୀଡ଼ା କରୁଛି ଦେଖ।
ସାତୁଳ ହରିଣ ଏକ ଠାନେ ଶୋଇଛନ୍ତି, ଏକ ଠାନେ ଶୋଇଛନ୍ତି। ଆୟ ସିଂହ ପଥ ପଥରେ ଆନନ୍ଦେ ଧାମେ ହତି ଗୋରୁଙ୍କର ଗୋରୁଙ୍କର ତଥାପି ଏ ମହିଷୀର ଶିରରେ।
ଦେଖିପାରୁଛ ଲକ୍ଷ୍ମଣ, ଯେଉଁଠାରେ ବ୍ୟାଘ୍ର ଶୟନରତ ସେଇଠାରେ ହରିଣ ମଧ୍ୟ ଶୟନରତ। ଦ୍ୱିତୀୟତଃ ସିଂହପଲ ମଧ୍ୟରେ ହସ୍ତୀର ଶାବକମାନେ କିପରି ଧାବମାନ ଅବସ୍ଥାରେ ଅଛନ୍ତି ଏବଂ ତୃତୀୟତଃ ଗୋରୁଙ୍କର ଦୁଗ୍ଧ ପାନ କରୁଛନ୍ତି ମହିଷୀଙ୍କର ବତ୍ସା। ଦେଖ ଲକ୍ଷ୍ମଣ, ବିଧିର ବିଧାନ ଏଠି କିପରି ଭିନ୍ନ। ଖାଦ୍ୟ ଖାଦକ ମଧ୍ୟରେ କୌଣସି ହିଂସା ଭାବ ନାହିଁ। ଏସବୁ ହେଉଛି ଅଗସ୍ତି ତପସ୍ୱୀଙ୍କର ମନ୍ତ୍ରର ବଳ।
ଅସମ୍ଭବ ଦେଖି ବିଚାରନ୍ତି ସୀତାକାନ୍ତ, ବିଚାରନ୍ତି ସୀତାକାନ୍ତ। ହେ ଧନ୍ୟ ହେ ଅଗସ୍ତି ମୁନି ମହିମା ଏମନ୍ତ ଏତେ ଭାରି ହେ, ଅଗସ୍ତିଙ୍କ ମଧ୍ୟେ ଯାଇ ମିଳି ହେ। ଅଗସ୍ତିଙ୍କି ଦେଖି ଦେବେ, ଅଗସ୍ତିଙ୍କି ଦେଖି ତତ୍କ୍ଷଣେ ରଘୁ ଶିଷ୍ୟ, ସେ ଦେଖି ରଘୁ ଶିଷ୍ୟ। ଆଏ ପ୍ରଣାମ କରନ୍ତେ ଉଠ ବୋଲି ହୋଇ ତୋଷ ସୀତାରାମ ହେ, ଆଜ ପବିତ୍ର ହେଲା ଆଶ୍ରମ ହେ।
ଏ କଣ ମୁଁ କାହିଁ ଦେଖିବାକୁ ପାଉଛି?
ବାଲିପଟି ଝାଡ଼ିଆ ବାଲିପଟି।
ଏତେ ଦିନ ପର୍ଯ୍ୟନ୍ତ ଆଜି ଅରଣ୍ୟ ଭିତରେ ପୁଷ୍ପମାନେ, ସମସ୍ତ ଜୀବଜନ୍ତୁ ମାନେ ଆନନ୍ଦ ଉଲ୍ଲାସ କାହିଁକି କରୁଛନ୍ତି? ଏବେ ଏକ ଆଶ୍ଚର୍ଯ୍ୟଜନକ କଥା ମତେ ଲାଗୁଛି। କଣ ହେଇଛି? ସୁଗନ୍ଧର ବାସ୍ନା ଆଜି ପ୍ରଫୁଲ୍ଲିତ ହେଉଅଛି। ମୁଁ କିଛି ଜାଣିପାରୁନି। ନିଶ୍ଚିତ ଭାବରେ କିଛି ଆଶ୍ଚର୍ଯ୍ୟକର ଘଟଣା ବୋଧେ ଘଟିବାକୁ ଯାଉଛି, ଯାହା ମୋ ଜୀବନରେ ନାହିଁ। ଦେଖାଯାଉ, ଏସବୁ ପ୍ରଭୁଙ୍କର ଇଚ୍ଛା। ସୁତୀକ୍ଷ୍ଣ, ସୁତୀକ୍ଷ୍ଣ, ମୁଁ ତୁମକୁ କହିଥିଲି ମୋର ଆଶ୍ରମ ନିକଟକୁ ନ ଆସିବା ପାଇଁ, ତୁମର କଣ ମନେ ନାହିଁ? ଓ ସୁତୀକ୍ଷ୍ଣ, ମୁଁ ତୁମକୁ କହିଥିଲି ମୋର ଇଷ୍ଟ ଦେବ ପ୍ରଭୁ ରାମ, ଲକ୍ଷ୍ମଣ ଲାଲଜୀ ଆଉ ମା ସୀତାକୁ ଯେତେ ପର୍ଯ୍ୟନ୍ତ ତମେ ନ ଆଣିଛ, ସେତେ ପର୍ଯ୍ୟନ୍ତ ଏ ଆଶ୍ରମକୁ ଆସିବନି ବୋଲି। ତୁମେ ଗୁରୁଙ୍କ କଥା ଅବଜ୍ଞା କଲ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ।
ସୁତୀକ୍ଷ୍ଣ,
ହେ ପରମ ବ୍ରହ୍ମ ଗୁରୁଦେବ, ଆପଣଙ୍କର ଅଭିଶାପ ମୋ ପାଇଁ ଆଶୀର୍ବାଦ ଫଳି ଯାଇଛି।
ସୁତୀକ୍ଷ୍ଣ,
ଆପଣଙ୍କର କଥା ଅନୁସାରେ ମୁଁ ଯାଇ ତପସ୍ୟା କରି ସେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମା ଜଗଦମ୍ବା ସୀତା, ଲକ୍ଷ୍ମଣ ରାଜକୁ ସଙ୍ଗତରେ ଧରି ଆଶ୍ରମକୁ ଆସିଛି।
ନ
ଗୁରୁଦେବ, ମୁଁ ପ୍ରସ୍ତର ଶାଳଗ୍ରାମକୁ ନଦୀ ଗର୍ଭକୁ ନିକ୍ଷେପ କରିଥିଲି, ହେଲେ ତମରି ଆଶୀର୍ବାଦକୁ ନେଇ, ତମରି ଆଶୀର୍ବାଦକୁ ନେଇ ମୁଁ ଆଜି ସ୍ୱୟଂ ପରମ ବ୍ରହ୍ମଙ୍କୁ ସାଥିରେ ନେଇ ଆସିଛି।
ନ କାହାନ୍ତି, କାହାନ୍ତି ସେ ମୋର ପରମ ବ୍ରହ୍ମ? କେଉଁଠି ଅଛନ୍ତି?
ଆମମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ସୀତାରାମ ହେ ଆଜ ପବିତ୍ର ହେବ ଆଶ୍ରମ ହେ।
ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗ ବାଣ ମହାଶାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥ। ଦକ୍ଷିଣେ ଲକ୍ଷ୍ମଣ ତସ୍ୟ ବାମେ ଜନକ ଆତ୍ମଜା ପୃଷ୍ଠଦେଶ ମାରୁତିସ୍ୟ ତବନ୍ତେ ରଘୁକୁଳ ତିଲକମ୍। ଆସିଛ ପ୍ରଭୁ, ମୁଁ ଜାଣିଛି ପ୍ରଭୁ, ମୁଁ ଜାଣିଛି ମୋର ବିଶ୍ୱାସ ମୋ ସୁତୀକ୍ଷ୍ଣ ଉପରେ ଥିଲା, ଯାହାଦ୍ୱାରା ମୋର ଅଭିଶାପଟା ଆଜି ଆଶୀର୍ବାଦରେ ପରିଣତ ହେଇଗଲା। ହେ ମାୟାଧର, କଣ କହି ମୁଁ ତୁମକୁ ତୁମ ମନ ତୋଷିବି? ମାୟାଧର, ଆସ ମାୟାଧର, ମୋ ଆଶ୍ରମକୁ ଆସ।
ରାମ ଲକ୍ଷ୍ମଣଙ୍କ କର ଧରି ଘେନି ଯାଇ, କର ଧରି ଘେନି ଯାଇ, ସୀତାଙ୍କୁ ବୈଦର୍ଭୀ ଆଜି କୋଳ କରି ଦେଇ ରାମ ପତ୍ନୀ ହେ। ଅଗସ୍ତିଙ୍କ ନାରୀକି ପ୍ରଣମିଲେ।
ମୁଁ ତ ମୋର ଗୁରୁ ଭାବୁଛି, ତୁମେ ହେଉଛ ମୋର ଗୁରୁ ଆଉ ମୁଁ ହଉଛି ତମ ଶିଷ୍ୟ।
ଗୁରୁଦେବ, ଆପଣ ଭୁଲ କହୁଛନ୍ତି ଗୁରୁଦେବ।
ନା ସୁତୀକ୍ଷ୍ଣ,
ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ପ୍ରେମରେ ଗଦଗଦ ହୋଇ ଆପଣ ଭୁଲ କହୁଛନ୍ତି। ମୁଁ ହଉଛି ସେ ହତଭାଗ୍ୟ ଶିଷ୍ୟ ସୁତୀକ୍ଷ୍ଣ।
ନାହିଁ ସୁତୀକ୍ଷ୍ଣ।
ଗୋଟିଏ କଥା ଗୁରୁଦେବ, ତୁମେ ହେଉଛ ମୋର ଗୁରୁ, ମୁଁ ହେଉଛି ତମର ଶିଷ୍ୟ ସୁତୀକ୍ଷ୍ଣ। ତମ ପାଦ ତଳେ ସଦା ସର୍ବଦା ମୋର ଆଶୀର୍ବାଦ। ଯୋଉ ପାଦର ଆଶୀର୍ବାଦ ନେଇ ମୁଁ ଯାଇଥିଲି ପ୍ରଭୁଙ୍କୁ ଆଣିବା ପାଇଁ, ଆଜି ସେ କାମନା ଆପଣଙ୍କର ପୂର୍ଣ୍ଣ ହେଇଯାଇଛି। ଏଥିରେ ମୋର କିଛି ନାହିଁ, ଇଏ ସବୁ ତମରି ଆଶୀର୍ବାଦ ଗୁରୁଦେବ।
ଅଗସ୍ତି ବଡ଼